ତ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରର ସିରିଏଲର ଇତି ମୁହଁ ଖୋଲିଲେ ଯେ ତାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ, ଆରବ ନା ସଞ୍ଜୟ। ତେବେ ଏକ ଇଣ୍ଟରଭ୍ୟୁରେ କହିଲେ ଇତି ତାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ ବା ପ୍ରକୃତ ପ୍ରେମ କିଏ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ଲିଡ୍ ହିରୋଇନ୍ ଇତି, ଯାହାଙ୍କର ପ୍ରକୃତ ନାମ ହେଉଛି ନୀଲାକ୍ଷୀ ପାତ୍ର। ତେବେ ଏଠାରେ ଲିଡ୍ ହିରୋ ଭାବେ ଅଭିନୟ କରୁଛନ୍ତି ଆରବ। ତେବେ ଏହି ସିରିଏଲରେ ଇତି ଏବଂ ଆରବଙ୍କ ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏପଟେ ଦେଖିଲେ ରିଏଲ୍ ଲାଇଫ୍ରେ ଇତିଙ୍କର ଗୋଟାଏ ବୟଫ୍ରେଣ୍ଡ ଅଛନ୍ତି, ଯାହାଙ୍କର ନାମ ସଞ୍ଜୟ ମହାପାତ୍ର। ତେବେ ସେ ତାଙ୍କ ବୟଫ୍ରେଣ୍ଡ ସହିତ ବୁଲୁଥିବାର ବହୁତ ଜାଗା ବା ଭଲ ଭଲ ଜାଗା ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଇତି ପ୍ରକୃତରେ କାହାକୁ ବହୁତ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ଇତି ଏବଂ ସଞ୍ଜୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ତେବେ ସେମାନେ ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ଏବଂ ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।